ମାଟ୍ରିକ ପରୀକ୍ଷାକୁ ନେଇ ଆସିଛି କିଛି ନୂଆ ଅପଡେଟ୍, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। 2025-26 ବର୍ଷର ହାଇସ୍କୁଲ ସାର୍ଟିଫିକେଟ ବା ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପରିଚାଳନାରେ 11 ଦିନ ଧରି ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ମୋଟ 5,60,512 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପ୍ରତି ସିଟିଂରେ ପରୀକ୍ଷା ସକାଳ 9ଟାରେ ଆରମ୍ଭ ହୋଇ ଦିନ 11ଟା 30ରେ ସରିବ। ସବୁଥର ଭଳି ପରୀକ୍ଷାର୍ଥୀଙ୍କୁ ଗଣିତ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ ସମୟ ମିଳିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ବୋର୍ଡ ତରଫରୁ ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମା, ଏସ୍ଓଏସସି ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକା ସଙ୍ଗେ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ। ଏଥିପାଇଁ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 313ଟି ନୋଡାଲ ସେଣ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗତବର୍ଷ ଭଳି ପ୍ରଶ୍ନପତ୍ରରେ ୱାଟର ମାର୍କିଂ ଓ କ୍ୟୁଆର କୋଡ ବ୍ୟବସ୍ଥା ରହିବ। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ହୋଇଛି, ତାହା ଜଣାପଡ଼ିଯିବ। ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ରହୁଥିବା ନୋଡାଲ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯିବ। ସମ୍ବେଦନଶୀଳ ସେଣ୍ଟର ଗୁଡ଼ିକରେ ଲାଇଭ ଷ୍ଟ୍ରିମିଂ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ କରାଯିବାକୁ ଯୋଜନା କରାଯାଉଛି। ପରୀକ୍ଷା କେନ୍ଦ୍ର ପରିଚାଳନା କରିବାକୁ କମାଣ୍ଡ ମନିଟରିଂ ସିଷ୍ଟମକୁ ସକ୍ରିୟ କରାଯିବ। ଗୋଟିଏ ସେଣ୍ଟରରେ ସବୁ ସିସିଟିଭି, ଏଆଇ ସର୍ଭେଲାନ୍ସ ଓ ଲାଇଭ ଷ୍ଟ୍ରିମିଂ ପରିଚାଳନା କରାଯିବ। ଏଥିପାଇଁ ବୋର୍ଡ ତରଫରୁ ଜଣେ ଅଧିକାରୀ ଓ ସ୍ୱତନ୍ତ୍ର ବୈଷୟିକ ଟିମ୍ ନିୟୋଜନ କରାଯିବ। ପ୍ରଶ୍ନପତ୍ରର ଫର୍ମାଟ କଣ ରହିବ, ତାହାର ସୂଚନା ବୋର୍ଡ ତରଫରୁ ୱେବସାଇଟରେ ଉପଲବ୍ଧ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା କରିବାକୁ ବୋର୍ଡ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଟ୍ରିକ ପରୀକ୍ଷା ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଉ, ଯାହାଫଳରେ ବୋର୍ଡ ଓ ଜିଲ୍ଲା ସ୍ତରରେ ସିଙ୍ଗଲ ପଏଣ୍ଟରେ ସମନ୍ୱୟ ରକ୍ଷା କରାଯାଇପାରିବ। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନାକୁ ଆହୁରି ସୁରକ୍ଷିତ କରିବାକୁ ପ୍ରଶ୍ନପତ୍ର ପରିବହନ ବ୍ୟବସ୍ଥା ଓ ପ୍ରିଣ୍ଟିଂ ଫାର୍ମରେ ସୁରକ୍ଷା ବଢାଇବାକୁ ଯୋଜନା ଚାଲିଛି ବୋଲି ଶ୍ରୀ ତରାଇ ପ୍ରକାଶ କରିଛନ୍ତି। ତ ମାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇ ଯାହା ବି କିଛି ସୂଚନା ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ ଏବଂ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ଯାହା ବି କିଛି ଆଗକୁ ନୂଆ ନୂଆ ଅପଡେଟ୍ ଆସିବ, ତାହା ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଆଣ୍ଡ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପରେ ଜଏନ୍ ଫଲୋ କରିନଥିଲେ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ପାଇଯିବେ, ଚେକ୍ ଆଉଟ୍ କରିନେବେ। Thank you for watching.